ଏଇଟା ଗୋଟେ ମିଛ ପ୍ରହସନ, ଗୋଟେ ବାହାନା। ଦେଖନ୍ତୁ, ସ୍ଥାନୀୟ ଲୋକକୁ ଯଦି ଏଣ୍ଟ୍ରି ଦେଲେ ଲୋକମାନେ, ସ୍ଥାନୀୟ ଲୋକ ଜାଣିଯିବେ ନା କ'ଣ ଭିତରେ ଚାଲିଛି। ତ ନିହାତି ଭାବରେ ଏସବୁ ଜିନିଷ ସ୍ଥାନୀୟ ଲୋକଙ୍କୁ ବୟକଟ୍ କରାହେଉଛି, ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି। ବାହାରୁ ଆସୁଛନ୍ତି, ମଥୁରା ବୃନ୍ଦାବନରୁ ଆସୁଛନ୍ତି ତାଙ୍କ ଭକ୍ତ ବୋଲି ସେ କହୁଛନ୍ତି। ଆଜ୍ଞା, ସ୍ଥାନୀୟ ଲୋକ ଯେଉଁଠି ଭକ୍ତ ଭଗବାନ ଯଦି ସେ ପ୍ରକୃତରେ ତାଙ୍କ ଦର୍ଶନ କରିପାରିବେନି, ତାହେଲେ ବାହାର ଲୋକ ଆସିକି ଲାଭ କ'ଣ? ଲୋକ ଯଦି ଏଠି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ତାହେଲେ ପୁରୀ ଗଜପତି ମହାରାଜ ଜାଣିବା କଥା, ତାଙ୍କ ପାଖେ ଖବର ଥିବା କଥା। ତାହେଲେ ତ ଲୋକ ପୁରୀ ଯିବେନି, ଏଇଠି ଦର୍ଶନ କରିବେ ପ୍ରଭୁଙ୍କୁ। ହଁ, ଭରତପୁର ପୋଲିସ ଫୋନ୍ କରିଥିଲେ, ଆଜି ଆସିକି ଇନଭେଷ୍ଟିଗେସନ୍ କରିଥିଲେ ଗ୍ରାଉଣ୍ଡ ଲେଭେଲରେ। ଆଉ ଆମେ ମଧ୍ୟ କାଲି ରାତିରେ ଆସିଥିଲୁ ପଚାରିବା ପାଇଁ। ଏଠି ସ୍ଥାନୀୟ ଲୋକ ମଧ୍ୟ କହିଲେ 8 ବର୍ଷ ହେଲା ଏସବୁ ଚାଲିଛି, ତୁଳସୀ ମାଳ ଆଉ ଭାଗବତ ଗୀତା ଗୋଡ଼ରେ ଥୋଉଥିଲେ। ଆମେ ବି ଆସିକି ନିଜେ ଦେଖିଲୁ କାଲି। ଆଉ ସ୍ଥାନୀୟ ଲୋକ ମଧ୍ୟ କହିଲେ ତାଙ୍କୁ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି ଏମାନେ। ଆଉ ଏମାନେ ଯେଉଁ କହୁଛନ୍ତି, କାଲି ଜଣେ ବାବୁ ଆଙ୍କର କହୁଥିଲେ ଯିଏ ଟ୍ରଷ୍ଟି ଅଛନ୍ତି, ସେ କହିଲେ ଆମକୁ ସ୍ୱପ୍ନ ଦେଶ ହେଇଥିଲା। ଯଦି ଜଗନ୍ନାଥ ବିରାଜମାନ କରୁଛନ୍ତି ତାଙ୍କଠି, ତାହେଲେ ତ ଏଇଟା ପୁରୀ ଗଜପତି ମହାରାଜଙ୍କୁ କରିବା କଥା, ଆଉ ତାଙ୍କର ଆମର ବଡ଼ ପଣ୍ଡା, ପୁରୀ ପଣ୍ଡା ଯିଏ ଅଛନ୍ତି ତାଙ୍କୁ କରିବା କଥା। ତ ଏମିତି ବହୁତ ସାଧୁ ସନ୍ଥ ଅଛନ୍ତି ଯିଏକି ନିଷ୍ଠାବାନ ଭାବରେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି। ସେମାନଙ୍କୁ ସ୍ୱପ୍ନାଦେଶ ନ ହେଇକି ଆଙ୍କୁ କେମିତି ହେଲା, ସେଇଟା ମୋର ବଡ଼ ପ୍ରଶ୍ନ। ଆଉ ସେଇଟା ତାର ଉତ୍ତର ରଖିବାକୁ ମୁଁ ଅନୁରୋଧ କରୁଛି ତାଙ୍କୁ। ବାକି ଇନଭେଷ୍ଟିଗେସନ ପୋଲିସ କଲା ପରେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି, ଏତେ ବଡ଼ ଜାଗା ପାଇଁ ପ୍ରୋତ୍ସାହନ କିଏ ଦେଇଥିଲା? ସରକାର ଏସବୁ ଜିନିଷ ମଠ ମନ୍ଦିର ଉପରେ କାହିଁକି ରୋକ ଲଗାଉନାହାନ୍ତି? ଗୋଚର ଜାଗା ଉପରେ ରୋକ ଲଗାଉନାହାନ୍ତି? ତ ଏସବୁ ଜିନିଷ ନିହାତି ବନ୍ଦ ହେବା ଦରକାର। ଏମିତି ବାବାଙ୍କ ନାମର ଆଳରେ ବହୁତ ଏକର ଏକର ଜାଗା ବହୁତ ମାଡ଼ି ବସିଛନ୍ତି ଭଣ୍ଡ ବାବାମାନେ। ତ ସେଇଟାକୁ ନିହାତି ବ୍ୟାନ୍ କରିବା କଥା, ଏଟାକୁ ଗୋଟେ କଡ଼ା ଆଇନ ବାହାରିବା କଥା ନିହାତି ଭାବରେ। ଏଇଟା ଗୋଟେ ମିଛ ପ୍ରହସନ, ଗୋଟେ ବାହାନା। ଦେଖନ୍ତୁ, ସ୍ଥାନୀୟ ଲୋକକୁ ଯଦି ଏଣ୍ଟ୍ରି ଦେଲେ ଲୋକମାନେ, ସ୍ଥାନୀୟ ଲୋକ ଜାଣିଯିବେ ନା କ'ଣ ଭିତରେ ଚାଲିଛି। ତ ନିହାତି ଭାବରେ ଏସବୁ ଜିନିଷ ସ୍ଥାନୀୟ ଲୋକଙ୍କୁ ବୟକଟ୍ କରାହେଉଛି, ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି। ବାହାରୁ ଆସୁଛନ୍ତି, ମଥୁରା ବୃନ୍ଦାବନରୁ ଆସୁଛନ୍ତି ତାଙ୍କ ଭକ୍ତ ବୋଲି ସେ କହୁଛନ୍ତି। ଆଜ୍ଞା, ସ୍ଥାନୀୟ ଲୋକ ଯେଉଁଠି ଭକ୍ତ ଭଗବାନ ଯଦି ସେ ପ୍ରକୃତରେ ତାଙ୍କ ଦର୍ଶନ କରିପାରିବେନି, ତାହେଲେ ବାହାର ଲୋକ ଆସିକି ଲାଭ କ'ଣ? ଲୋକ ଯଦି ଏଠି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ତାହେଲେ ପୁରୀ ଗଜପତି ମହାରାଜ ଜାଣିବା କଥା, ତାଙ୍କ ପାଖେ ଖବର ଥିବା କଥା। ତାହେଲେ ତ ଲୋକ ପୁରୀ ଯିବେନି, ଏଇଠି ଦର୍ଶନ କରିବେ ପ୍ରଭୁଙ୍କୁ। ତ ଏମିତି କ'ଣ ମିରାକଲ କରିଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ନିହାତି ଭାବରେ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାପରେ ଆମର ଶିବବାବୁ, ଆମେ ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ଚାହିଁଲୁ। କାଲି ଯେତେବେଳେ ପ୍ରଚାର ପ୍ରସାର କଲୁ, ଆମ ପାଖେ ଆଉ ବହୁତ ସାରା ଫଟୋ ହସ୍ତକ୍ଷେପ ହେଲା। ସେ ଫଟୋ ଦେଖିଲା ପରେ ଆମେ ଆକ୍ଚୁଆଲି ଜାଣିଲୁ ଏଇଟା ଏଡ଼ିଟ୍, କୌଣସି ଏଡ଼ିଟ୍ ନୁହଁ। ତାପରେ ସିଏ ନିଜେ ବି ଗୋଟେ ତାଙ୍କ ବାବା ଯିଏ କାଶୀନାଥ ମିଶ୍ର, ସିଏ ବି ବାଇଟ୍ ଦେଇଛନ୍ତି, ତୁଳସୀ ପତ୍ର ମୋ ପୁଅ ରଖିଥିଲା ମୁଁ ନଥିବା ସମୟରେ। ନଥିବା ସମୟରେ ମାନେ ଫଟୋ ଭାଇରାଲ ହେଉଛି, ଆପଣ କେମିତି ଜାଣୁନାହାନ୍ତି? ଥରେ ନୁହଁ, ଦୁଇଥର ନା, 10 12ଟା ଫଟୋ ଅଛି। ତୁଳସୀ ଓ ଭଗବତ ଗୀତା ଉପରେ ଥୋଇଛନ୍ତି ପାଦ। ଇଏ ବି ମାନୁଛନ୍ତି, କହୁଛନ୍ତି ଆଗରୁ ଥୋଉଥିଲୁ, ଏବେ ମୁଣ୍ଡ ଉପରେ ଥୋଉଛୁ। ସେ କ'ଣ ଭଗବାନ? ଯଦି ଆପଣଙ୍କ ଭଗବାନ ଆପଣ ମାନନ୍ତୁ ନା, ତୁଳସୀ କାହିଁ ରଖୁଛନ୍ତି? ତୁଳସୀ କାହିଁ ବୃନ୍ଦାବତୀ ପୂଜା କରୁଛୁ ଆଜ୍ଞା? ସକାଳର ପ୍ରଥମ ଜଳ ତାଙ୍କୁ ଦିଆଯାଉଛି। ଦେଖନ୍ତୁ, ଏଇଟା ତ ପୋଲିସ ଇନଭେଷ୍ଟିଗେସନ କରିବ, ସେ ଭଗବାନ କି ନାହିଁ ସେ ପୋଲିସ ଇନଭେଷ୍ଟିଗେସନ କରିବ। ଆଉ ତାଙ୍କୁ କ'ଣ ମିରାକେଲ ହେଇଛି ଆମକୁ ଟିକେ ଦେଖାନ୍ତୁ। ଜନସାଧାରଣ ସମସ୍ତଙ୍କର ଅଧିକାର ଅଛି ଜାଣିବା ପାଇଁ। ତ ସେଇଟା ଆମ ଆଗରେ ଟିକେ ଦେଖେଇଲେ ଆମେ ବି ମାନିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।